ଜେଲ୍ରେ ଥିବା ଅନ୍ତେବାସୀଙ୍କ ଲୁକାୟିତ ପ୍ରତିଭାର ବିକାଶ କରିବା ସହ ସେମାନେ ସ୍ୱାବଲମ୍ବୀ ହେବେ। ଜେଲ୍ରୁ ମୁକୁଳିବା ପରେ କେମିତି ରୋଜଗାର କରିବେ, ଅପରାଧିକ ମାନସିକତାକୁ ଦୂରେଇ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଥିପାଇଁ ଯାଜପୁର ଉପକାରାଗାରର ନିଆରା ଉଦ୍ୟମ ଦେଖିବାକୁ ମିଳିଛି। ଅନ୍ତେବାସୀଙ୍କୁ ପ୍ରଶିକ୍ଷଣ ଦେଇ ବିଭିନ୍ନ ପ୍ରକାର ବ୍ୟବହାର ଉପଯୋଗୀ ସାମଗ୍ରୀ ପ୍ରସ୍ତୁତ କରାଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
କଏଦୀ ବି କରୁଛନ୍ତି ରୋଜଗାର। ବିଚାରାଧୀନ କଏଦୀମାନଙ୍କୁ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ରୋଜଗାରକ୍ଷମ କରାଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଏହାଦ୍ୱାରା ଦୁଇଟି କଥା ହୋଇପାରିଛି। କୌଣସି କାରଣରୁ ଅପରାଧ ଦୁନିଆରେ ପାଦ ଦେଇଥିବା ବିଚାରାଧୀନ କଏଦୀଙ୍କ ମାନସିକତାରେ ପରିବର୍ତ୍ତନ ହେବା ସହ ସେମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଦଣ୍ଡମୁକ୍ତ ହୋଇ ଜେଲ୍ରୁ ବାହାରିବା ପରେ ନିଜେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରିପାରିବେ, ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏଇ ଯେମିତି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାକୁ ଲକ୍ଷ୍ୟ କରି ଡଙ୍ଗା ତିଆରି କରିଥିଲେ ଯାଜପୁର ଉପକାରାଗାରରେ ଥିବା ଅନ୍ତେବାସୀ।
ବହୁତ ଖୁସି ଆମେ ଅନୁଭବ କରୁଛୁ ଯେ ବାହାରେ ଯେମିତି ଆଜି ଭିତରେ ବି ସେମିତି। ଆମେ ତ କୌଣସି କିଛି କରିପାରୁନୁ ବାହାରର କୌଣସି କାମଧନ୍ଦା କୌଣସି। ଆଉ ଆମେ କ'ଣ ଗୋଟିଏ ଯେଉଁ ଆମର ଡଙ୍ଗା ପୂର୍ଣ୍ଣିମା ଭସେଇବା ପାଇଁ, ପଞ୍ଚୁକ ପୂର୍ଣ୍ଣିମା ପାଇଁ ଆମେ ଡଙ୍ଗା ଭିତରେ ନିଜେ ବନେଇ ଆଣିକି ଏଇଠି ଆମ ପ୍ରଶାସନଙ୍କ ଇଏ ତରଫରୁ ଆମେ ଆଣିକି ଏଠି ବିକ୍ରି କରିପାରୁଛୁ।
ଯାଜପୁର ଜେଲ୍ ସମ୍ମୁଖରେ ଖୋଲିଥିବା ବଜାରରେ ବିକ୍ରି ହୋଇଥିଲା ସେମାନଙ୍କ ହାତ ତିଆରି ଡଙ୍ଗା। କାଗଜ ସୋଲରେ ପ୍ରସ୍ତୁତ ଡଙ୍ଗାର ମୂଲ୍ୟ 10 ଟଙ୍କାଠାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରହିଥିଲା। ଜେଲ୍ କର୍ତ୍ତୃପକ୍ଷଙ୍କ ଉଦ୍ୟମରେ ଅନ୍ତେବାସୀ ଏପରି ନିଆରା ପ୍ରସ୍ତୁତିକୁ ସ୍ଥାନୀୟ ଲୋକେ ମଧ୍ୟ ପ୍ରଶଂସା କରିଛନ୍ତି।
ଜେଲ୍ କର୍ତ୍ତୃପକ୍ଷ ଯିଏ ଅଛନ୍ତି ତାଙ୍କୁ ଏଥିରେ ପ୍ରେରଣା ଦେଇଛନ୍ତି ବା ଉତ୍ସାହ ଦେଇଛନ୍ତି, ସେଥିପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ବି ଧନ୍ୟବାଦ ଦେବୁ ଯାଜପୁରବାସୀ ହିସାବରେ। ଏବଂ ସେମାନେ ବନ୍ଦିଶାଳା ଭିତରେ ରହିକି ନିଜର ମନକୁ କଷ୍ଟ ନ ଦେଇ ଏ ଯେଉଁ ଆମର ପରମ୍ପରାକୁ ସମ୍ମାନ ଜଣାଇ, ଏବଂ ଏ ପରମ୍ପରା ହେଉଛି ଏକ ବହୁତ ବଡ଼ ପରମ୍ପରା, ସେମାନେ ନିଜେ ଭସେଇବାର ସୁଯୋଗ ନ ପାଇଲେ ବି କିନ୍ତୁ ଡଙ୍ଗା ତିଆରି କରି ଲୋକଙ୍କୁ ଭସେଇବାର ଯେଉଁ ସୁଯୋଗ ଦେଉଛନ୍ତି, ସେ ନିଶ୍ଚିତ ଭାବରେ ଜେଲ୍ ଭିତରେ ଥିଲେ ବି ଆନନ୍ଦ ପାଉଥିବେ।
ଡଙ୍ଗା ପ୍ରସ୍ତୁତିରେ ସୀମିତ ନାହିଁ କଏଦୀଙ୍କ ପ୍ରତିଭା। ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ସହଯୋଗରେ ଅନ୍ତେବାସୀ ଫିନାଇଲ, ମହମବତୀ, ହ୍ୟାଣ୍ଡୱାଶ, ଉଜାଲା ଆଦି ପ୍ରସ୍ତୁତ କରି ଆସୁଛନ୍ତି। ସେଗୁଡ଼ିକ ମଧ୍ୟ ଷ୍ଟଲ୍ ଜରିଆରେ ବିକ୍ରି କରାଯାଉଛି।
ସେମାନେ ଆକ୍ଚୁଆଲି ବହୁତ ୟଙ୍ଗ ପିଲା ଅଛନ୍ତି, ଯେଉଁମାନେ ଛୋଟ ଛୋଟ ଅପରାଧ କରିକି ଭିତରକୁ ପଶି ଆସିଛନ୍ତି। ତ ସେମାନେ ଚାହୁଁଛନ୍ତି ବିଭିନ୍ନ ଧନ୍ଦାମୂଳକ ବା ମାନେ ବୈଷୟିକ ତାଲିମ କିଛି ପାଇଲେ ତ ବାହାରେ ଯାଇକି ସେମାନେ ମଧ୍ୟ ଯେତେବେଳେ ଜେଲରୁ ବାହାରକୁ ଯିବେ, ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ ଏବଂ ଏଇ ତାଲିମ ବଳରେ କିଛି ରୋଜଗାର ମଧ୍ୟ କରିପାରିବେ।
ଅପରାଧୀଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ଯାଜପୁର ଜେଲ୍ କର୍ତ୍ତୃପକ୍ଷଙ୍କ ଏପରି ଉଦ୍ୟମ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଅପରାଧୀ ଦୋଷମୁକ୍ତ ହୋଇ ଜେଲ୍ରୁ ବାହାରିବା ପରେ ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବା ଦିଗରେ ଏକ ନୂଆ ଦିଶା ଦେଖାଇବ। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।